ନମସ୍କାର, ଓଡ଼ିଶା ସଂଗ୍ରାମ ନ୍ୟୁଜକୁ ସ୍ୱାଗତ କରୁଛି ମୁଁ ରଶ୍ମି। ଆସନ୍ତୁ ନଜର ପକାଇବା ବଡ଼ମ୍ବା ଖବର ଉପରେ। ଭୂତପୂର୍ବ ରାଷ୍ଟ୍ରପତି ମିଶାଇଲ ମ୍ୟାନଙ୍କ ଜୟନ୍ତୀ ଓ ବିଶ୍ୱ ବିଦ୍ୟାର୍ଥୀ ଦିବସ ଗୋପପୁରଠାରେ ଅନୁଷ୍ଠିତ। ଏବେ ସମ୍ପୂର୍ଣ୍ଣ ଖବର। ପବିତ୍ର ବିଜୟା ଦଶମୀରେ ଗୋପପୁର ସ୍ଥିତ ବାସୁଦେବ ଉଚ୍ଚ ବିଦ୍ୟାଳୟ ପରିସର ମଧ୍ୟରେ ବିଶ୍ୱ ବିଦ୍ୟାର୍ଥୀ ଦିବସ ପାଳିତ ହୋଇଯାଇଛି। ଭାରତର ଭୂତପୂର୍ବ ରାଷ୍ଟ୍ରପତି, ଭାରତ ରତ୍ନ ମିଶାଇଲ ମ୍ୟାନ୍ ଏପିଜେ ଅବଦୁଲ କଲାମଙ୍କ ଜୟନ୍ତୀ ଉପଲକ୍ଷେ ଉକ୍ତ ଦିବସକୁ ବଡ଼ମ୍ବା ତାଲୁକ ସ୍ତରୀୟ ଲିଗାଲ ଏଡ୍ ସର୍ଭିସ କମିଟି ସହଯୋଗରେ ବିଦ୍ୟାଳୟରେ ଗଠିତ ହୋଇଥିବା ଲିଗାଲ ଲିଟରାଲ କ୍ଲବ ଦ୍ୱାରା ପାଳନ କରାଯାଇଛି। ଏହି ଉପଲକ୍ଷେ ଆୟୋଜିତ କାର୍ଯ୍ୟକ୍ରମରେ ଭାରତୀୟ ତୈଳ ଓ ପ୍ରାକୃତିକ ବାଷ୍ପ ନିଗମର ପୂର୍ବତନ କାର୍ଯ୍ୟନିର୍ବାହୀ ନିର୍ଦ୍ଦେଶକ ତଥା ଭୂବୈଜ୍ଞାନିକ ସୁରେନ୍ଦ୍ରନାଥ ଦଳେଇ ମୁଖ୍ୟ ଅତିଥି, ସାମାଜିକ କର୍ମୀ ରବୀନ୍ଦ୍ର କୁମାର ସାହୁ ମୁଖ୍ୟ ବକ୍ତା, ବଡ଼ମ୍ବା ମାଧ୍ୟମିକ ସ୍କୁଲ ଶିକ୍ଷକ ସଂଘର ସମ୍ପାଦକ ଅଶୋକ କୁମାର ଧଳ ସମ୍ମାନୀୟ ବକ୍ତା ଓ ବିଦ୍ୟାଳୟର ଭାରପ୍ରାପ୍ତ ପ୍ରଧାନ ଶିକ୍ଷକ ମୀନାକ୍ଷୀ ସ୍ୱାଇଁ ସମ୍ମାନୀୟ ଅତିଥି ଭାବେ ଯୋଗ ଦେଇଥିଲେ। ଏପିଜେ ଅବଦୁଲ କଲାମଙ୍କ ଫଟୋଚିତ୍ରରେ ଶ୍ରଦ୍ଧାସୁମନ ଓ ଧୂପଦୀପ ଅର୍ପଣ ପୂର୍ବକ ସଭା କାର୍ଯ୍ୟ ଆରମ୍ଭ ହୋଇଥିଲା। ବିଦ୍ୟାଳୟର ଛାତ୍ରୀମାନେ ସ୍ୱର୍ଗତ ସଙ୍ଗୀତ ଗାନ କରିଥିଲେ। ପାରାଲିଗାଲ ଭାଲୁଣ୍ଟିୟର ଦେବବ୍ରତ ମାନସ କୁମାର ମାନସିଂହ ଅତିଥି ପରିଚୟ ପ୍ରଦାନ କରିଥିଲେ। ଅତିଥିମାନେ କଲାମଙ୍କ ଜୀବନ, ଦେଶ ଗଠନରେ ବିଦ୍ୟାର୍ଥୀମାନଙ୍କ ଭୂମିକା ଓ ସବୁ ବର୍ଗର ତଥା ଗରିବ ଜନସାଧାରଣ କିପରି ମାଗଣା ଆଇନ ସେବା ପାଇପାରିବେ, ସେ ସମ୍ବନ୍ଧରେ ବକ୍ତବ୍ୟ ପ୍ରଦାନ କରିଥିଲେ। କଲାମଙ୍କ ଜୀବନ ଉପରେ ବକ୍ତବ୍ୟ ପ୍ରଦାନ କରି ଛାତ୍ରୀ ଲୋପାମୁଦ୍ରା ବାରିକ ଓ ବିଜୟଲକ୍ଷ୍ମୀ ସାହୁ ପୁରସ୍କୃତ ହୋଇଥିଲେ। ଏହି ଅବସରରେ ଯୁବ ସାମ୍ବାଦିକ ତଥା ଉକ୍ତ ବିଦ୍ୟାଳୟର ପୁରାତନ ଛାତ୍ର ସର୍ବେଶ୍ୱର ସ୍ୱାଇଁ ଓ ଦିବ୍ୟ ପ୍ରତାପ ସ୍ୱାଇଁଙ୍କୁ ମଧ୍ୟ ସମ୍ମାନିତ କରାଯାଇଥିଲା। ଦଶହରା ଛୁଟି ଦିନ ମାନଙ୍କରେ ଆଗ୍ରହୀ ଛାତ୍ରଛାତ୍ରୀ ମାନଙ୍କୁ ଅତିରିକ୍ତ କ୍ଲାସ୍ ନେଇ ପାଠ ପଢ଼ାଇଥିବାରୁ ଶିକ୍ଷକ ଅଶୋକ କୁମାର ଧଳ ଓ ମୀନାକ୍ଷୀ ସ୍ୱାଇଁଙ୍କୁ ମୁଖ୍ୟ ଅତିଥି ଓ ମୁଖ୍ୟ ବକ୍ତା ପ୍ରଶଂସା କରିଥିଲେ। ପାରାଲିଗାଲ ଭାଲୁଣ୍ଟିୟର ସରୋଜ କୁମାର ସାହୁ, ସତ୍ୟାନନ୍ଦ ସାହୁ, ଧନେଶ୍ୱର ରାଉତ ଓ ସୁଶାନ୍ତ କୁମାର ଜେନା ପ୍ରମୁଖ କୋଭିଡ ନିୟମକୁ ଦୃଷ୍ଟିରେ ରଖି କାର୍ଯ୍ୟକ୍ରମ ଆୟୋଜନ କରିଥିଲେ। ବଡ଼ମ୍ବାରୁ ଗୋବିନ୍ଦ ଚରଣ ଦାସଙ୍କ ରିପୋର୍ଟ, ଓଡ଼ିଶା ସଂଗ୍ରାମ ନ୍ୟୁଜ୍।